ହାଏ ସାଙ୍ଗମାନେ, ତ ମୁଁ ଆଉ ମୋ ସାନ ଭେଣେଇ ଆମେ ଦୁଇ ଜଣ ମିଶି ଏବେ ବାହାରି ଗଲୁ ଘରୁ। ଦେଖନ୍ତୁ, ଆମେ ଏବେ ବାଟରେ ଯାଉଛୁ। ତ ମୋ ବଡ଼ ଭେଣେଇ ଆଉ ମଝିଆ ଭେଣେଇ ସେ ଦୁଇ ଜଣ ଆଗରେ ବାହାରିକି ପଳେଇ ଯାଇଛନ୍ତି। ତ ଆମେ ଏବେ ଯାଉଛୁ କଟକ, ମାନେ ଗୋଟେ ଏମର୍ଜେନ୍ସି କାମରେ ଯାଉଛି। ଆପଣମାନଙ୍କୁ ସେଠିକି ଗଲେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦେଖନ୍ତୁ, ଇଏ ହେଉଛି ମୋ ଭେଣେଇ। ତ ଆମେ ଦୁଇ ଜଣ ମିଶିକି ଯିବାକୁ ଲାଗୁଛୁ। ସେଠି କ'ଣ ହେଉଛି ଆପଣଙ୍କୁ ମୁଁ ଜଣେଇବି। ଏବେ ଆମେ ବାହାରି ଯାଇଛୁ, ତ ଆମେ ଏବେ ଯାଉଛୁ। ଦେଖନ୍ତୁ, ବାଟରେ ଅଛୁ। ମୁଁ ସେଠି ଗଲେ ଆପଣମାନଙ୍କୁ ଜଣେଇବି। ତ ସାଙ୍ଗମାନେ, କ'ଣ ହେଇଛି ତ ଆମେ ଜାଣିନୁ। ମୋ ମଝିଆ ଭେଣେଇ ଆଉ ମୋ ବଡ଼ ଭେଣେଇ ଦୁଇ ଜଣ ଫୋନ୍ କରି କହିଲେ ତୁରନ୍ତ କଟକ ଆସ। ତ ଆମେ ତୁରନ୍ତ ଏମର୍ଜେନ୍ସି ଆମେ ବାହାରି ଯାଇଛୁ। ତ ଦେଖନ୍ତୁ, ଆମ ଗାଡ଼ିରେ ପେଟ୍ରୋଲ ସରିଯାଇଛି। ତ ମୋ ସାନ ଭେଣେଇ ଯାଇଛନ୍ତି ତେଲ ପକାଇବାକୁ। ପେଟ୍ରୋଲ ପମ୍ପରେ ଆମେ ଏବେ ଅଛୁ। ତେଲ ପକାଇ ଯାଇ ଆମେ ଏବେ ବାହାରି ଯିବୁ। ତ ସାଙ୍ଗମାନେ, କ'ଣ ହେଇଛି ମୁଁ ସେଠି ଗଲେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି। ତ ଠିକ୍ ସମୟରେ ବି ଆମ ଗାଡ଼ିର ପେଟ୍ରୋଲ ସରିଗଲା। ତ ଏତେ ହଇରାଣରେ ଆମେ ଯିବାକୁ ଏଇନା ପଡ଼ିବ। ଏମର୍ଜେନ୍ସି ଅଛି, ତ ଆମକୁ କହିଲେ ତୁରନ୍ତ ତୁମେ ଆସ କଟକ। ତ କ'ଣ ହେଇଛି ମୁଁ ଜାଣିନି। ତ ଆମେ ଦୁଇ ଜଣ ବାହାରିକି ଏବେ ଯାଉଛୁ। ତ ସିଏ କେଉଁ ଜାଗାରେ ଅଛନ୍ତି ଆମେ ଜାଣିପାରୁନୁ। ମୁଁ ଆଉ ମୋ ସାନ ନନା ଆମେ ଆସିକି ଦୁଇ ଜଣ ଛିଡ଼ା ହେଇକି କଟକ ହାଇଟେକ୍ ଛକ ପାଖରେ ଛିଡ଼ା ହେଇ ତାଙ୍କୁ ଫୋନ୍ କରୁଛୁ, ତାଙ୍କ ଫୋନ୍ ବି ଲାଗୁନି। ତ ସାଙ୍ଗମାନେ, ଏତେ ହଇରାଣରେ ଆମେ ଏଇନା ଦୁଇ ଭାଇ ପଡ଼ିଯାଇଛୁ। କେତେ ଜୋର କଳାହାଣ୍ଡିଆ ମେଘ ବି ଆସିଲାଣି। ତ ଆମେ ଦୁଇ ଜଣ ଏବେ ଛିଡ଼ା ହେଇଛୁ। ସେ କେଉଁଠି ଅଛନ୍ତି ବି ଜଣାପଡ଼ୁନି। ଫୋନ୍ କଲେ ଫୋନ୍ ଇଏ କରୁନାହାନ୍ତି। ଦେଖନ୍ତୁ, ଆମ ଭାଇ କଲ୍ କରୁଛନ୍ତି। ତାଙ୍କୁ ଲୋକେସନ୍ ନହେଲେ ଟ୍ରାକ୍ କରିକି ଆମେ ଯିବୁ। ତ ସାଙ୍ଗମାନେ, ଫାଇନାଲି ଆସିକି ଏବେ ମୁଁ ପହଞ୍ଚିଗଲି। ତ ଦେଖନ୍ତୁ, ମୁଁ ମୋ ଭେଣେଇ ଉପରେ ସଦାବେଳେ କୁହନ୍ତି। ତ ମୁଁ ଆସିକି ପହଞ୍ଚିଗଲି। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ମୋର ଦୁଇଟା ଭେଣେଇ ଉପରେ ମୁଁ ପ୍ରାଙ୍କ କରେ। ତ ଆଜି ମୋ ଦୁଇ ଭେଣେଇ ମୋ ଉପରେ ପ୍ରାଙ୍କ କରିଛନ୍ତି। ଦେଖନ୍ତୁ, ମୋତେ ମିଛ କହିଛନ୍ତି। ମିଛ କହିଲେ କି ଆମେ କଟକ ଯାଉଛୁ। ତ ମୋତେ ଆଣିକି ଗାଡ଼ି ସୋରୁମ୍ ପାଖରେ ପହଞ୍ଚେଇ ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଗାଡ଼ି। ତ ଆଜି ଏଠୁ ଆମ ଗାଡ଼ି ବାହାରିବ, ନୂଆ ଗାଡ଼ି। ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ସାରିଛୁ। ଏବେ ଆମର ବହୁତ ଖୁସିର ଦିନ। ଏବେ ଗାଡ଼ି ନେଇକି ଆମେ ବାହାରିକି ଯିବୁ। ତ ଗାଡ଼ିର ସେଲିବ୍ରେଟ୍ ତ କିଛି ହେଇନି, ଆଗକୁ ହେବ, ମୁଁ ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ। ଇଏ ହେଉଛନ୍ତି ମୋ ଭେଣେଇ। ଦେଖନ୍ତୁ, ସବୁଠୁ ମିଛୁଆ ଭେଣେଇ ହେଉଛନ୍ତି ଇଏ ହେଲା। ଆମ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ସମସ୍ତେ ଅଛନ୍ତି। ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ହଁ, ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି ଏଇଠି। ତ ଏବେ ଆମେ ଗାଡ଼ି ନେଇକି ବାହାରି ଯିବୁ। ଦେଖନ୍ତୁ, ଆମ ଗାଡ଼ି ପୁରା ରେଡ଼ି ହୋଇଯାଇଛି। ଏବେ ଯିବୁ। ଘର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି କହିବି। ରହିଲି।